ଆଇପିଏଲ୍ ନିଲାମୀରେ ଦିଲ୍ଲୀ କ୍ୟାପିଟାଲ୍ସ ଝାଡ଼ଖଣ୍ଡ ଖେଳାଳି କୁମାର କୁଶାଗ୍ରାଙ୍କୁ 7 କୋଟି 20 ଲକ୍ଷରେ କିଣିଛି। ଦିଲ୍ଲୀ କ୍ୟାପିଟାଲ୍ସ ଏହି ଅନାବଶ୍ୟକ ଖେଳାଳିଙ୍କ ପାଇଁ କାହିଁକି ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ପ୍ରକୃତରେ ଦିଲ୍ଲୀ କ୍ୟାପିଟାଲ୍ସର କ୍ରିକେଟ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ଏହା ପଛରେ କାମ କରୁଥିଲେ। କୌଣସି ପରିସ୍ଥିତିରେ ସେ କୁମାର କୁଶାଗ୍ରାଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିବେ ବୋଲି ନିଲାମ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଝାଡ଼ଖଣ୍ଡର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ଉପରେ ସୌରଭ ଗାଙ୍ଗୁଲି କାହିଁକି ଏତେ ପ୍ରଭାବିତ ହୋଇଥିଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଦିଲ୍ଲୀର ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି କୁମାର କୁଶାଗ୍ରାଙ୍କ ନିକଟରେ ମହେନ୍ଦ୍ର ସିଂ ଧୋନିଙ୍କ ଝଲକ ଦେଖିଥିଲେ। ବ୍ୟାଟିଂ ବ୍ୟତୀତ ସେ ଘରୋଇ କ୍ରିକେଟରେ ୱିକେଟ୍ କିପିଂ କରି ବହୁତ ପ୍ରଭାବିତ କରିଥିଲେ। ଏହି କାରଣରୁ ଗାଙ୍ଗୁଲି ତାଙ୍କୁ ଯେକୌଣସି ମୂଲ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସର ଏକ ଅଂଶ କରିବାକୁ ଚାହୁଁଥିଲେ। Bureau report, mobile news 24x7।